ଆସନ କରିବା ପାଇଁ ଯିବା। ଆମେ ବର୍ତ୍ତମାନ କଟିଚକ୍ର ଆସନ ଶିଖିବା। କଟିଚକ୍ର ଆସନ କରିବାର ଉଦ୍ଦେଶ୍ୟ କଣ? କାହିଁକି ଆସନଟି କରିବା? କଟିଚକ୍ର ଆସନ ମାନେ କଣ? କଟିଚକ୍ରର ଆସନ ମାନେ କମରଟାକୁ ଚକ୍ର ଭଳି ବୁଲେଇବା, କଟିଚକ୍ର ଆସନ। ଆଉ କଲେ କଣ ଲାଭ ହବ? ପେଟରେ ଯୋଉ ଚର୍ବି ଜମିକି ରହିଛି ତାହା କମ ହବ। ଆଉ କଣ ଲାଭ ହବ? ଖାଦ୍ୟ ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେଇକି ରହିଛି, ଆମର ମଳ ଶୁଦ୍ଧି ହବ, ଅର୍ଥାତ୍ ମଳ କ୍ରିୟା ଠିକ ସମୟରେ ହବ। ଏ ଦିଟା ଉଦ୍ଦେଶ୍ୟ ଆମେ କରିବା। କେମିତି କରିବା? ବାମ ହାତକୁ ନେଲେ, ଡାହାଣ କମରକୁ ଧରିଲେ, ଆଉ ଡାହାଣ ହାତକୁ ନେବା। ଡାହାଣ ହାତକୁ ନେଇକି ବାହୁର ଜଏଣ୍ଟସକୁ ଧରିଲେ, ବାମ ଆଡ଼କୁ ବୁଲିବା, ବାମ ଆଡ଼କୁ ବୁଲିବା। ସମସ୍ତେ ଏକା ସାଙ୍ଗରେ କରିବ। ବାମ ଆଡ଼କୁ ବୁଲିଲେ ପୁଣି ଆମେ ହାତ ବଦଳେଇ ଦେବା। ହାତ ବଦଳେଇ ଦେଲେ ଡାହାଣ ପଟକୁ ବୁଲି ପଛକୁ ଦେଖିବା, ଆଖି ମଧ୍ୟ ପଛକୁ ଯେମିତି ବୁଲିଯିବ। ଏହା କରିବା ଦ୍ୱାରା ଆମର ପେଟରେ ଯୋଉ ଚର୍ବି କମ ହବ, ଆଉ ଆମ ଛୋଟ ଅନ୍ତାଶୟ, ବଡ଼ ଅନ୍ତାଶୟ, ପାକସ୍ଥଳୀର ଯୋଉ ମଳ ଗୁଡ଼ିକ ଜମିକି ରହିଛି, ଇଏ ଠିକ ସମୟରେ ବାହାରକୁ ଯିବ। ଏ ମଳଶୁଦ୍ଧି କ୍ରିୟାର ପାଞ୍ଚଟି କାମ ଆମକୁ କରିବା ପାଇଁ ହବ। ତାଡ଼ାସନ ପ୍ରଥମେ ଆମେ କରିବା। ସମପଦାସନରେ ଛିଡ଼ା ହବା, ତାଡ଼ାସନରେ ଛିଡ଼ା ହବା, ହସ୍ତପଦାସନରେ ଛିଡ଼ା ହବା, ତିର୍ଯକ ତାଡ଼ାସନ, ତାପରେ କଟିଚକ୍ରାସନରେ ଛିଡ଼ା ହବା। ଏତୋଟି କାମ କଲେ ଆମର ମଳଶୁଦ୍ଧି କ୍ରିୟା ଠିକ ଭାବରେ ହେଇପାରିବ। ଧନ୍ୟବାଦ। ବସ।